ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜିର ଭିଡ଼ିଓଟି ସିଂହ ରାଶିର ଲୋକଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣଙ୍କର ଯଦି ସିଂହ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନ ଏହି ଦୁର୍ଗା ପୂଜା ଠାରୁ ବଦଳିବାକୁ ଯାଉଛି, କାରଣ ଗ୍ରହ ନକ୍ଷତ୍ରମାନଙ୍କ ଚଳନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଛି ଏବଂ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ବୁଧ, ଶୁକ୍ର ଏବଂ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କ ଜୀବନରେ କିଛି ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଏହି ଦୁର୍ଗା ପୂଜା ଠାରୁ ଆପଣଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ସିଂହ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଅବଶ୍ୟ ଲେଖିଦିଅନ୍ତୁ। ତାହେଲେ ଆସନ୍ତୁ ଜାଣିବା କେଉଁ କେଉଁ ବଡ଼ ପରିବର୍ତ୍ତନ ଏହି ଦୁର୍ଗା ପୂଜା ଠାରୁ ଆପଣଙ୍କ ଜୀବନରେ ହେବାକୁ ଯାଉଛି। ଦେଖନ୍ତୁ, ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିଲା, ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ, ପରିବାରରେ ସୁଖର ବାତାବରଣ ନଥିଲା, ଆପଣଙ୍କର ମାନ ସମ୍ମାନ ମଧ୍ୟ ନଥିଲା, ସନ୍ତାନଙ୍କ ପାଇଁ ଆପଣ ବହୁତ ଚିନ୍ତିତ ରହୁଥିଲେ, ବ୍ୟାପାରରେ ଆପଣଙ୍କର ଭଲ ଲାଭ ମଧ୍ୟ ହେଉନଥିଲା, ପ୍ରେମ ଜୀବନରେ ସମସ୍ୟା ଚାଲିଥିଲା, ଆପଣଙ୍କ ଦାମ୍ପତ୍ୟ ଜୀବନରେ ମଧ୍ୟ କଳହ ଲାଗି ରହୁଥିଲା, ଆପଣ ବହୁତ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ଏବେ ଦୂର ହେବାକୁ ଯାଉଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ତାହେଲେ ଆସନ୍ତୁ ଜାଣିବା ଆପଣଙ୍କ କ୍ୟାରିୟର, ବ୍ୟାପାର ବାଣିଜ୍ୟ ଏବଂ ଶିକ୍ଷା ଉପରେ ଏହି ଦୁର୍ଗା ପୂଜା ଠାରୁ କିଭଳି ପରିବର୍ତ୍ତନ ହେବ। ଦେଖନ୍ତୁ, କ୍ୟାରିୟର ଦୃଷ୍ଟିକୋଣରୁ ଏହି ଦୁର୍ଗା ପୂଜା ଠାରୁ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସୁଛି, କାରଣ ଆପଣଙ୍କର ଦଶମ ଘରର ପ୍ରଭୁ ଶୁକ୍ର ମହାରାଜ ଆପଣଙ୍କର ତୃତୀୟ ଘରେ ରହିବେ ଏବଂ ସେଠାରୁ ତାଙ୍କର ସମ୍ପୂର୍ଣ୍ଣ ଦୃଷ୍ଟି ଆପଣଙ୍କର ସପ୍ତମ ଏବଂ ଦଶମ ଘରକୁ ରହିବ, ଯାହାଫଳରେ ଚାକିରିରେ ଆପଣଙ୍କର ସ୍ଥିତି ବହୁତ ଭଲ ରହିବ। ଆପଣଙ୍କ ଆଖପାଖ ପରିବେଶ ମଧ୍ୟ ଭଲ ରହିବ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହିତ ଘନିଷ୍ଠତା ବଢ଼ିଯିବ, ଯାହାଫଳରେ ଆପଣଙ୍କର ପଦୋନ୍ନତି ସହିତ ଦରମା ବୃଦ୍ଧି ହେବାର ମଧ୍ୟ ଶୁଭ ଖବର ପାଇବେ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଅଗ୍ରଗତି ହେତୁ ଆପଣଙ୍କର ଇନକମ୍ ମଧ୍ୟ ବଢ଼ିଯିବ। ଚାକିରିରେ ଆପଣଙ୍କର ମନପସନ୍ଦର ସ୍ଥାନକୁ ଟ୍ରାନ୍ସଫର ମଧ୍ୟ ସହଜରେ ହୋଇଯିବ। ଆପଣ ଦେଖିବେ ଆପଣଙ୍କ କର୍ମକ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଦେଖାଦେବ। ଦେବଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ଦଶମ ଘରେ ଉପସ୍ଥିତ ରହିବେ, ଯାହାଫଳରେ ଆପଣଙ୍କର ଆଖପାଖ ଲୋକମାନେ ମଧ୍ୟ ଆପଣଙ୍କୁ ସମର୍ଥନ କରିବା ଆରମ୍ଭ କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ସହକର୍ମୀମାନଙ୍କ ଠାରୁ ମଧ୍ୟ ଆପଣ ସମର୍ଥନ ପାଇବେ, ଯାହା ଆପଣଙ୍କୁ ଭଲ ପ୍ରଦର୍ଶନ କରିବାରେ ସାହାଯ୍ୟ କରିବ। ଆପଣଙ୍କର ଦକ୍ଷ ପରିଚାଳନା ଉଭୟ ଧନ ଏବଂ ପ୍ରତିଷ୍ଠା ବୃଦ୍ଧି କରିବ। ଆପଣଙ୍କର କିଛି ଅସମ୍ପୂର୍ଣ୍ଣ କାର୍ଯ୍ୟ ମଧ୍ୟ ଏହି ଦୁର୍ଗା ପୂଜା ପରେ ସମାପ୍ତ ହେବା ଆରମ୍ଭ କରିବ। ଆପଣ ଉପକୃତ ହେବେ ଏବଂ ଆପଣ ନିଜ କାର୍ଯ୍ୟରେ ଅଧିକ ଉନ୍ନତି କରିବେ, ଯାହାଫଳରେ ଆପଣ ପ୍ରଶଂସାର ପାତ୍ର ହୋଇଯିବେ। ଏହି ମାସରେ ଆପଣଙ୍କର ତ ପ୍ରମୋସନ ହେବାର ଦୃଢ଼ ସମ୍ଭାବନା ରହିଛି। ଆପଣଙ୍କର ଦରମା ବୃଦ୍ଧି ହେବା ମଧ୍ୟ ସମ୍ଭାବନା ଦେଖାଉଛି। ଯଦି ଆପଣ ସରକାରୀ କ୍ଷେତ୍ରରେ ଚାକିରି କରିଛନ୍ତି, ତାହେଲେ ଏହି ଦୁର୍ଗା ପୂଜା ଠାରୁ ଆପଣଙ୍କ ପାଇଁ ଅଧିକ ଲାଭଦାୟକ ସମୟ ଆସୁଛି। ଦେଖନ୍ତୁ, ଶନି ଆପଣଙ୍କର ସପ୍ତମ ଘରେ ବକ୍ରି ହେବାକୁ ଯାଉଛନ୍ତି, ଯାହାଫଳରେ ଚାକିରିରେ ଆପଣଙ୍କୁ ଏକ ଭଲ ପଦବୀ ମଧ୍ୟ ମିଳିପାରେ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ଏହି ଦୁର୍ଗା ପୂଜା ଠାରୁ ଆପଣଙ୍କ ପାଇଁ ସବୁଠାରୁ ଭଲ ସମୟ ଆସୁଛି। ଶନି ମହାରାଜ ବକ୍ରି ଅବସ୍ଥାରେ ରହିବେ ଏବଂ ନିଜ ରାଶିରେ ସପ୍ତମ ଘରେ ବସିଯିବେ, ଯାହାଫଳରେ ଆପଣଙ୍କ ପରିଶ୍ରମ ଅନୁପାତରେ ଅଧିକ ଆମଦାନୀ ହେବ। ବ୍ୟବସାୟରେ ଚାଲିଥିବା ଖରାପ ପରିସ୍ଥିତିରେ ମଧ୍ୟ ସୁଧାର ଆସିବ। ଯଦି ଆପଣ ଅଳଙ୍କାର ବ୍ୟବସାୟ କରୁଛନ୍ତି କିମ୍ବା ବସ୍ତ୍ର ବ୍ୟବସାୟ କରୁଛନ୍ତି, ଆପଣଙ୍କର ବିଶେଷ ଭାବରେ ସଫଳତା ପାଇବେ। ବ୍ୟବସାୟରେ ଆପଣଙ୍କର ଆୟ ମଧ୍ୟ ବଢ଼ିଯିବ। ତଥାପି ଆପଣଙ୍କ ଅଧୀନରେ କାମ କରୁଥିବା ଲୋକମାନଙ୍କ ସହିତ ଆପଣଙ୍କୁ ଭଲ ଆଚରଣ କରିବାକୁ ପଡ଼ିବ। ତାହେଲେ ଯାଇକି ଶନିଦେବ ଆପଣଙ୍କୁ ଅଧିକ ଶୁଭ ଫଳ ଦେବେ। ଆପଣଙ୍କର ଆୟକୁ ଦୁଇଗୁଣ ମଧ୍ୟ କରିଦେବେ। ଏହି ସମୟରେ ଆପଣ ଯଦି ଆପଣଙ୍କ ବ୍ୟବସାୟରେ କିଛି ପରିବର୍ତ୍ତନ ଆଣିବାକୁ ଚାହୁଁଥିଲେ, ତାହେଲେ ଆପଣଙ୍କ ପାଇଁ ଶୁଭ ରହିବ। ଆପଣ ନୂତନ ବ୍ୟବସାୟ କରିବା ପାଇଁ ଯଦି ଚିନ୍ତା ରଖିଥିଲେ, ଏହି ସମୟରେ ଆରମ୍ଭ କରନ୍ତୁ, ଆପଣଙ୍କ ପାଇଁ ଲାଭଦାୟକ ରହିବ। ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ଏହି ଦୁର୍ଗା ପୂଜା ଠାରୁ ମଙ୍ଗଳ ଆପଣଙ୍କ ଏକାଦଶ ଘରେ ଉପସ୍ଥିତ ରହି ଆପଣଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବେ। ଦେବଗୁରୁ ବୃହସ୍ପତିଙ୍କ ଦୃଷ୍ଟି ମଧ୍ୟ ଆପଣଙ୍କର ଦ୍ୱିତୀୟ ଘରେ ରହିବ। ଦ୍ୱିତୀୟ ଘର ହେଲା ଧନର ଘର, ଲାଭର ଘର, ଯାହାଫଳରେ ଆପଣଙ୍କ ଆର୍ଥିକ ସ୍ଥିତିରେ ଚାଲିଥିବା ଖରାପ ପରିସ୍ଥିତିରେ ସୁଧାର ଆସିବ। ଆପଣଙ୍କ ବ୍ୟାଙ୍କରେ ଜମା ହୋଇଥିବା ପୁଞ୍ଜିରେ ମଧ୍ୟ ବୃଦ୍ଧି ଘଟିବ। ଏହି ସମୟ ମଧ୍ୟରେ ଆପଣ ଧନ ସଞ୍ଚୟ କରିବା ମଧ୍ୟ ଆରମ୍ଭ କରିବେ। ଆପଣଙ୍କୁ ଅଚାନକ ଧନ ମଧ୍ୟ ମିଳିପାରେ କିମ୍ବା ଆପଣଙ୍କର ଅଟକିଥିବା ଧନ ମଧ୍ୟ ଆପଣଙ୍କୁ ମିଳିଯିବ। ସେୟାର ମାର୍କେଟ କିମ୍ବା ଟ୍ରେଡିଂରେ ଆପଣ ଯଦି ଅର୍ଥ ଲଗାଉଥିବେ, ଏହି ସମୟରେ ଆପଣଙ୍କୁ ବିପୁଳ ଲାଭ ମଧ୍ୟ ମିଳିବ, ଯାହାଫଳରେ ଆପଣଙ୍କର ଭୌତିକ ସୁଖ ସୁବିଧାରେ ବୃଦ୍ଧି ଘଟିବ। ଦେଖନ୍ତୁ, ଆପଣ ଏହି ଦୁର୍ଗା ପୂଜା ପରେ ଏକ ଗାଡ଼ି ମଧ୍ୟ କିଣିପାରନ୍ତି କିମ୍ବା ଆପଣ ଏକ ଜମି କିମ୍ବା ଘର ମଧ୍ୟ ଆପଣ କିଣିପାରନ୍ତି। ଆପଣଙ୍କର ନିଜ ସୁଖ ସୁବିଧା ପାଇଁ ଅର୍ଥ ଖର୍ଚ୍ଚ କରିବାର ମଧ୍ୟ ଯୋଗ ରହିଛି। ଯଦି ଆମେ ଆପଣଙ୍କର ପ୍ରେମ ଏବଂ ବୈବାହିକ ସମ୍ପର୍କକୁ ଦେଖିବା, ତାହେଲେ ଦେବଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଘରୁ ଆପଣଙ୍କର ଦଶମ ଘରେ ଉପସ୍ଥିତ ରହିବେ ଏବଂ ମଙ୍ଗଳ ମହାରାଜଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ରହିବ, ଯାହାଫଳରେ ଆପଣଙ୍କର ସମ୍ପର୍କରେ ମଧୁରତା ବଢ଼ିଯିବ। ଆପଣଙ୍କ ପ୍ରେମ ଜୀବନରେ ଏକ ନୂତନ ସମୟ ଆସିଯିବ। ଆପଣଙ୍କର ପ୍ରିୟଙ୍କ ସହିତ ଦେଖିଥିବା ଭବିଷ୍ୟତର ସ୍ୱପ୍ନ ମଧ୍ୟ ଆପଣଙ୍କର ସଫଳ ହେବ। ଆପଣଙ୍କ ସମ୍ପର୍କରେ ଥିବା ଦୂରତାଟା ଧୀରେ ଧୀରେ କମିବା ଆରମ୍ଭ ହେବ। ଆପଣ ପ୍ରିୟଜନଙ୍କ ସହିତ ସମୟ ଅତିବାହିତ କରିବେ। ଯଦି ଆପଣ ପ୍ରେମ ସମ୍ପର୍କକୁ ବିବାହର ରୂପ ଦେବାକୁ ଚାହୁଁଥିଲେ, ତାହା ମଧ୍ୟ ସଫଳ ହେବ। ଆପଣଙ୍କ ପ୍ରେମ ସମ୍ପର୍କରେ ମଧୁରତା ବଢ଼ିଯିବ। ଦାମ୍ପତ୍ୟ ଜୀବନରେ ମଧ୍ୟ ସୁଖର ସମୟ ଫେରି ଆସୁଛି। ଆପଣଙ୍କ ସାଥୀଙ୍କ ସହିତ ଆପଣଙ୍କ ସମ୍ପର୍କ ଧୀରେ ଧୀରେ ମଧୁର ହେବା ଆରମ୍ଭ କରିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଚାଲିଥିବା ବିବାଦ ଦୂର ହୋଇଯିବ। ବୈବାହିକ ସମ୍ପର୍କରେ ପ୍ରେମ ଏବଂ ରୋମାନ୍ସ ବଢ଼ିଯିବ। ଆପଣଙ୍କ ପରିବାରରେ ସୁଖର ସମୟ ଏହି ଦୁର୍ଗା ପୂଜା ପରେ ଫେରିଆସିବ। ପାରିବାରିକ ସ୍ଥିତିରେ ଉନ୍ନତି ଦେଖାଯିବ। ଆପଣଙ୍କ ପରିବାରରେ ଥିବା ମତଭେଦ ଶେଷ ହୋଇଯିବ। ପିଲାମାନଙ୍କ ଠାରୁ ମଧ୍ୟ ଆପଣ ସୁଖ ସମ୍ବାଦ ପାଇବେ। ଆପଣଙ୍କ ଭାଇ ଭଉଣୀଙ୍କ ସହିତ ମଧ୍ୟ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ଆପଣଙ୍କ ପରିବାରରେ ଧାର୍ମିକ କିମ୍ବା ମାଙ୍ଗଳିକ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇପାରେ। ଏହି ସମୟ ମଧ୍ୟରେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ସୁଖ ବଢ଼ିଯିବ। ଆପଣଙ୍କ ଘରକୁ ନୂତନ ଅତିଥି ଆସିବାର ମଧ୍ୟ ସୁସମ୍ବାଦ ପାଇବେ। ଯଦି ଆମେ ଆପଣଙ୍କର ସ୍ୱାସ୍ଥ୍ୟକୁ ଦେଖିବା, ଏହି ଦୁର୍ଗା ପୂଜା ପରେ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଥିବା ଚିନ୍ତା ଶେଷ ହୋଇଯିବ। କିନ୍ତୁ ଆପଣଙ୍କର ପେଟ ସମ୍ବନ୍ଧୀୟ ରୋଗରେ ଟିକେ ସାବଧାନ ରୁହନ୍ତୁ। ଦେବଗୁରୁ ବୃହସ୍ପତିଙ୍କ ପ୍ରଭାବରୁ ଆପଣଙ୍କର ଲିଭର କିମ୍ବା ଷ୍ଟୋମାକକୁ ନେଇଥିବା ଅସୁବିଧା ଦୂର ହୋଇଯିବ।
କିନ୍ତୁ ଆପଣଙ୍କର ଫ୍ୟାଟ୍ ବଢ଼ିଯିବାର ସମ୍ଭାବନା ରହିଛି। ଆପଣଙ୍କର ମୋଟାପା ବଢ଼ିପାରେ। ସେଥିପାଇଁ ଆପଣ ବାହାର ଖାଦ୍ୟ କିମ୍ବା ତେଲ ଜାତୀୟ ଖାଦ୍ୟ ଖାଇବା ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ଏହି ଦୁର୍ଗା ପୂଜା ପରଠାରୁ ଆପଣଙ୍କର ସମ୍ପର୍କ, ଆର୍ଥିକ ସ୍ଥିତି ଏବଂ କାର୍ଯ୍ୟକ୍ଷେତ୍ରରେ ବଡ଼ ପରିବର୍ତ୍ତନ ଦେଖାଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଅବଶ୍ୟ ଲେଖିଦିଅନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ସମସ୍ତ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ।